ରାଉରକେଲାରେ କିଭଳି ଭାବରେ ଏହି ବନ୍ଦର ପ୍ରଭାବ ରହିଥିଲା ସେ ସମ୍ପର୍କରେ ଚିନ୍ମୟ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି, ଚିନ୍ମୟ ମିଶ୍ର। ଚିନ୍ମୟ, ବ୍ରହ୍ମପୁରରେ ସାଧାରଣ ଲୋକେ ଏହାକୁ ସହଜରେ ତ ଗ୍ରହଣ କରିପାରୁନାହାନ୍ତି ଯେକୌଣସି ବନ୍ଦକୁ ବା ବନ୍ଦ ଡାକରାକୁ। ରାଉରକେଲାବାସୀ ଏମିତି ଏହାକୁ କେମିତି ଗ୍ରହଣ କରିଛନ୍ତି, କ'ଣ ସେମାନଙ୍କ ମତରେ ଏହାର ପ୍ରଭାବ ପଡ଼ିଲା ସେମାନଙ୍କ ଉପରେ?
ନିଶ୍ଚୟ ଭବାନୀ, ଗୋଟିଏ କଥା କହିବି, ପେଟ ପାଇଁ ସବୁ ନାଟ ଏବଂ ପେଟ ପାଇଁ ମଣିଷ କେତେ ଯେ ସଂଘର୍ଷ କରେ ତାହା ନିଶ୍ଚିତରେ ସେ ଲୋକ ହିଁ ଜାଣିଥିବ। ଏବଂ ଏଇ ଯେଉଁ ବନ୍ଦ ରହିଛି, ଏଇ ବନ୍ଦର 12 ଘଣ୍ଟିଆ ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ଇସ୍ପାତ ସହର ରାଉରକେଲାରେ ପଡ଼ିଛି। ଏବଂ ଯଦି ଆମେ ଦେଖିବା ତାହେଲେ ଯେଉଁ ଛୋଟ ଛୋଟ ବେପାରୀମାନେ ରହିଛନ୍ତି ସେମାନଙ୍କ ଉପରେ ବିଶେଷ ଭାବରେ ଏଇ ବନ୍ଦ ପ୍ରଭାବ ପକାଇଛି, କାହିଁକିନା ସେମାନେ ସକାଳୁ ତାଙ୍କର ବେପାର କରିପାରିନାହାନ୍ତି, ସେମାନଙ୍କର ପସରା ଖୋଲି ପାରିନାହାନ୍ତି, ଯଦ୍ୱାରା କି ସେମାନଙ୍କର ବେପାର ହୋଇନଥାଏ। ଗୋଟିଏ ଦିନ ବେପାର କଲେ ସେମାନେ ତାଙ୍କର ପରିବାର ଚଳନ୍ତି, କିନ୍ତୁ ଏଇ ବନ୍ଦ ସେମାନଙ୍କର ବେପାରକୁ ପୁରାପୁରି ଡୁବେଇ ଦେଇଛି ଏବଂ ବନ୍ଦକୁ ନେଇକି ସେମାନେ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ତେବେ ବର୍ତ୍ତମାନ ଆମେ ରଘୁନାଥ ପଲ୍ଲୀ ନିକଟରେ ଯେଉଁ ଛୋଟ ଛୋଟ ବେପାରୀମାନେ ରହିଛନ୍ତି ସେମାନଙ୍କ ନିକଟରେ ଉପସ୍ଥିତ ରହିଛୁ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ବନ୍ଦ ରହିଛି ତାର ପ୍ରଭାବ କେମିତି ପଡ଼ିଛି ଏବଂ ସେଇ ବନ୍ଦର ପ୍ରଭାବ ତାଙ୍କ ବେପାର ଉପରେ କେମିତି ପଡ଼ିଛି। ଦିଦି, ପ୍ରକୃତରେ ଆଜି କେତେ ଦୋକାନ ଖୋଲିଲ, କେମିତି ଆଜି କ'ଣ ବେପାର ହେଇଛି?
କିଛି ବିକ୍ରି ନାହିଁ ଆଜ୍ଞା, ସବୁ ତ ରହିଛି। ଆଜି ତ ବନ୍ଦ ଥିଲା, କିଏ ଆସିବେ ହେଲେ ତ ନେବେ, କିଏ ତ ନେବେ। ହଁ, ବହୁତ କଷ୍ଟ, ବହୁତ କଷ୍ଟ। କଞ୍ଚା ବେପାର ରଖବା କୋଉଠି, ଖରାପ ହେଇଯିବ, ଖରାପ ହେଇଯିବ।
ଏମିତି ବନ୍ଦ ହେବା କଥା ଦରକାର କି?
ହପ୍ତାହରେ ଦୁଇ ବାର ହେଇଗଲା ଆଜ୍ଞା, ଆର ହପ୍ତା ବି ହେଇଥିଲା ବନ୍ଦ। ହଁ।
କେତେ କଷ୍ଟ ହୁଏ?
କେତେ ବହୁତ କଷ୍ଟ ହୁଏ ଆଜ୍ଞା, ପୁଞ୍ଜି ବି ଡୁବିଯାଏ, ପୁଞ୍ଜି ବି ଆମର ଡୁବିଯିବ।
ପ୍ରକୃତରେ ମଉସା, ଏଇ ବନ୍ଦ କେତେ ଦୂର ଠିକ୍ ଆଉ ଏଇ ବନ୍ଦର ପ୍ରଭାବ କେମିତି ଆପଣଙ୍କର ପନିପରିବା ବେପାର ଉପରେ ପଡ଼େ?
ଗୋଟେ ଜିନିଷ ନଷ୍ଟ ବର୍ବାଦ। ଏଟା ଗୋଟେ ବାଲେଶ୍ୱର ଗଣ୍ଡଗୋଳ ହେବ, ରାଉରକେଲା ଆସି ବନ୍ଦ କରିବ। ହଁ, ଏ ଜିନିଷ ତ କ'ଣ ହେବ? ହଁ, ମୁଁ 12ଟା ଆସି ଖୋଲିଲି, 12ଟା ବାଜେ ଖୋଲିଲି, ନଷ୍ଟ ହେଇଯିବ ଆଜ୍ଞା, ରହିଲେ ସରିଯିବ, କାଲି ରହିବ କିଛି। ମୁଁ ଆସିକି ଖୋଲିଲି, ମୁଁ ଯାହା ବିକିବେ ଫିକିବେ ଯାହା ହେବ ଦେଖାଯିବ। ହଁ, ଘର ପରିବାର କେମିତି ଚଳିବ ମୋର? ଘର ଭଡ଼ା କେମିତି ଦେବି? 12 ଜଣ ପରିବାର ମୋର। ଥାନା ବାଲା ପଚାରିଲି, ସାର୍ମାନେ କହିଲେ କ'ଣ ଯାହା ହେବ ଦେଖାଯିବ ବୁଢ଼ା।
ଆଜି କିନ୍ତୁ ସକାଳୁ ବେପାର କରିନାହାନ୍ତି?
ନାଇଁ ନାଇଁ।
କେତେ କ୍ଷତି ହୁଏ ଗୋଟେ କେତେ କ୍ଷତି ହୁଏ ଗୋଟେ ଦିନ?
12ଟା ବେଳେ ଗୋଟେ ଦିନ ବନ୍ଦ ହେଲା ମାନେ ଆମ ଜୀବନ ମରିଯାଉଛି।
ନିଶ୍ଚୟ ଆପଣ ଶୁଣିଥିଲେ କିଭଳି ଭାବରେ ଯେଉଁ ଛୋଟ ଛୋଟ ବେପାରୀମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ନିଶ୍ଚିତ ଭାବରେ ଏହି ବନ୍ଦର ପ୍ରଭାବ ରାଉରକେଲା ସହରରେ ପଡ଼ିଛି ଏବଂ ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ଏଭଳି ଛୋଟ ଛୋଟ ଯେଉଁ ବେପାରୀମାନେ ରହିଛନ୍ତି ସେମାନଙ୍କର ପରିବାର ଉପରେ ନିଶ୍ଚିତ ଏହାର ପ୍ରଭାବ ପଡ଼ିଛି ଏବଂ ଏଭଳି ବନ୍ଦକୁ ସେମାନେ ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଭବାନୀ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ। ସାଧାରଣ ଲୋକେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ରାସ୍ତାକଡ଼ରେ ଯେଉଁମାନେ ବେପାର କରି ପେଟ ପୋଷୁଛନ୍ତି ସେମାନେ ମଧ୍ୟ ଏହି ବନ୍ଦ ଡାକରାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ତମାମ ସୂଚନା ପାଇଁ।